ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଦେଖିବା, ଯଦି ଆମ ଗାଡ଼ିର ପେପର ଅପଡ଼େଟ୍ ନଥିବ, ଆମେ ଗାଡ଼ି ଚଲେଇ ପାରିବା ନାହିଁ। RTO guideline ଅନୁସାରେ ଆମକୁ ଗାଡ଼ି ଚଲେଇବା ପାଇଁ ପଡ଼ିବ। ତେଣୁ ଆମକୁ ଗାଡ଼ିର ଟୋଟାଲ୍ ଡକୁମେଣ୍ଟ ଅପଡ଼େଟ୍ ଥିବାର ଅଛି, ନହେଲେ ଆମେ ଗାଡ଼ି ଚଲେଇ ପାରିବା ନାହିଁ। ଆଜି ପୁଣି ସେଇ ସଞ୍ଜୀବନୀ ମୋଟର୍ସ। କେମିତି ଗାଡ଼ିର ଫିଟନେସ୍ ହେଉଛି? ଯଦି ଆପଣ ସଞ୍ଜୀବନୀ ମୋଟର୍ସରୁ ଗାଡ଼ି ନେଉଛନ୍ତି, ତାହେଲେ ନୂଆ ଗାଡ଼ି, ସଞ୍ଜୀବନୀ ମୋଟର୍ସର ଅନିଲ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଗାଡ଼ିର ନୂଆ ଗାଡ଼ି ଯେଉଁ କଷ୍ଟମର ନେଉଛନ୍ତି, କେତେ ଦିନ ଭିତରେ ସେ ନମ୍ବର ଲଗେଇ ଦେଉଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ନମସ୍କାର।
ନମସ୍କାର।
ସାର୍, ଯେଉଁ କଷ୍ଟମର ଆପଣଙ୍କ ପାଖରୁ ଗାଡ଼ି ନେବାକୁ ଚାହୁଁଛନ୍ତି ନୂଆ ଗାଡ଼ି, ଆପଣ ନମ୍ବର କେତେ ଦିନ ଭିତରେ ଲଗେଇ ଦେଉଛନ୍ତି?
ନମ୍ବର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 2 ଦିନ ଭିତରେ ନମ୍ବର ଲାଗିକି ଯିବ ଗାଡ଼ି।
2 ଦିନ ଭିତରେ ଆପଣଙ୍କର ଅପଡ଼େଟ୍ ପୁରା?
2 ଦିନ, 2 ଦିନ। ଅପଡେଟ୍।
ଦେଖନ୍ତୁ, ଗୋଟେ ଡାଲା ଗାଡ଼ି ଅତୁଲର।
ଡାଲା ଆସୁଛି।
ଏଇଟା 6 ଫୁଟିଆ ଡାଲା। ଦେଖନ୍ତୁ, BS4 engine, 6 ଫୁଟିଆ ଡାଲା। ବହୁତ ଚଉଡ଼ା ବି ଗାଡ଼ିଟା କରିଛି। ଗାଡ଼ିର ଇଣ୍ଟେରିୟର ସେକ୍ସନଟା ଦେଖନ୍ତୁ। ଡ୍ରାଇଭର ସିଟ୍ ଏପଟେ ରହିଲା। ବ୍ରେକ୍ଟା ପୁରା ଚେଞ୍ଜ କରିଦେଇଛି। ଏଇଟା ଆଗରୁ ଯେମିତି ବ୍ରେକ୍ ଥିଲା, ସେଇଭଳିଆ ବ୍ରେକ୍ ସିଷ୍ଟମ୍। ଏକ୍ସାଇଡ୍ ବ୍ୟାଟେରୀ ଦେଉଛି। ଏଇଟା ଅତୁଲର ପାସେଞ୍ଜର, BS4 engine.
CNG ବି ଦେଖେଇଦେବା।
CNG ବ୍ରାଣ୍ଡଟା।
ବିନା ସେଲ୍ଫ ଗାଡ଼ି।
ଏଇଟା ବିନା ସେଲ୍ଫ ଗାଡ଼ି। ଏଇଟା ଏବେ ଫିଟିଂ ଚାଲିଛି।
ଏଟା ଦେଖେଇଦିଅ, ବିନା ସେଲ୍ଫ।
ଏଇଟା ହେଲା CNG ଭର୍ସନଟା, ଅତୁଲ ରିକ୍ ମଡ଼େଲଟା ଏଇଟା। ସାର୍, ଆର ସେଲ୍ଫ ନାହିଁ?
ନା, ଏଟା ବିନା ସେଲ୍ଫ, ସେଲ୍ଫ ନାହିଁ ଆର।
କେମିତି କ'ଣ?
ଏଟା ଦେଖୁନାହାନ୍ତି, ପଛପଟ ଆଗ ଦେଖିବା, ସେଲ୍ଫଟା ନାହିଁ ବୋଲି ଦେଖ।
ଏଇ ଜାଗାଟା ସେଲ୍ଫ ଦିଏ, କିନ୍ତୁ ସେଲ୍ଫ ଦେଇନି, ବିନା ସେଲ୍ଫ। ଆପଣ ଚାବି ଅନ୍ କରିବେ, ସୁଇଚ୍ ମାରିବେ, ବାସ୍ ଷ୍ଟାର୍ଟ। ଏବେ ଷ୍ଟାର୍ଟ ହେଇଗଲା। ବାସ୍। ସଞ୍ଜୀବନୀ ମୋଟର୍ସ ଗୋଟାଏ ଥର ଭିଜିଟ୍ କରନ୍ତୁ, ଅନିଲ ସାର୍ଙ୍କ ସହିତ କଥା ହୁଅନ୍ତୁ। ସାର୍ଙ୍କ ନମ୍ବର ମୁଁ ଦେଇଦେଇଛି, ଆପଣ କଲ୍ ବି କରିପାରିବେ। ନ୍ୟୁ ଇୟର୍ ପାଇଁ ଗୋଟାଏ ନ୍ୟୁ ଅଟୋ ନିଅନ୍ତୁ, ଡିଜେଲ ଭର୍ସନ୍ ହେଉ ବା CNG version ହେଉ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।